ସେଦିନ ଅନ୍ନ ଭୋଜନ କରିବେ ନା।
ସାରେ।
ଦୁଇ।
ଦୁଇ।
ଶିବରାମ ନୃସିଂହ ଜନ୍ମ। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ। ଆପଣମାନେ ଅନ୍ନ ଭୋଜନ କରିବେ ନା।
ନା।
ହଁ। ଶିବରାମ ନୃସିଂହ ହରି।
ହରି।
ହରି ଜନ୍ମ ଆପଣମାନଙ୍କର ଭାଦ୍ର ମାସ କୃଷ୍ଣ ଜନ୍ମ। ହେଲା ଚାରି।
ଚାରି।
ତାପରେ ବାମନ। ଦୁର୍ଗାଷ୍ଟମୀ।
ଅଷ୍ଟମୀ।
ଇଏ 6, ସେ 24 ଏକାଦଶୀ।
ସାରେ।
ବର୍ଷକୁ ମାସେ ଯିଏ ଉପବାସ କରେ, ଭଗବାନ ତାକୁ ନମସ୍କାର ହୁଏ।
ସାର୍, ଆମ ଗାଁରେ ଜଣେ ଅଛନ୍ତି ଆମ ମଉସା, ଆଉ କେହି ନାହାନ୍ତି।
ପୁଅ।
ହେ।
ପତିବ୍ରତା।
ପତିବ୍ରତା।
ଯେଉଁମାନେ ପତିବ୍ରତା ନାରୀ, ଭଗବାନ ତାଙ୍କୁ ସମ୍ମାନ ଦିଅନ୍ତି।
ଦିଅନ୍ତି।
ଚନ୍ଦ୍ର ସହସ୍ର ଅଛି। ହଜାର ଚନ୍ଦ୍ର ଜୀବନରେ ଯିଏ ଦର୍ଶନ କଲେଣି, ଭଗବାନ ତାଙ୍କୁ ସମ୍ମାନ ଦିଅନ୍ତି।
ଦିଅନ୍ତି।
ହଜାର ଚନ୍ଦ୍ର ଆପଣ ହିସାବ କଲେ 12 ମାସରେ 12 ଚନ୍ଦ୍ର। 83 ବର୍ଷ 6 ମାସ କିମ୍ବା 84 ବର୍ଷ।
ସାରେ।
84 ବର୍ଷ ଯଦି ଘରେ ପାଦ ଦେଲଣି, ତାଙ୍କ ପାଇଁ ନାମ ସଂକୀର୍ତ୍ତନ ପ୍ରୟୋଜନ ନା।
ନା।
ବାବା।
ସାରେ, ସବୁ ବୁଢାଙ୍କର
ତାଙ୍କ ପାଇଁ କୌଣସି କର୍ମକ୍ରିୟା ଦରକାର ନାହିଁ।
ନା।
ସ୍ୱତଃ ସେ ବୈକୁଣ୍ଠକୁ ଆପେ ଆପେ ଗମନ କରିବେ। ଆପଣମାନଙ୍କର ଶାସ୍ତ୍ର କହେ।
କଣ କହେ?
ହେ ବ୍ରଜବାବୁ, ଯେତେବେଳେ ଆଜ୍ଞା 84 ବର୍ଷକୁ ଅତିକ୍ରମ କରି 92 ବା 94 ବର୍ଷରେ ପାଦ ଦେଇଛନ୍ତି, ତାଙ୍କ ପାଇଁ ଯମଦଣ୍ଡ ନାହିଁ।
ସାରେ, ନାହିଁ।
କିନ୍ତୁ ପୁତ୍ର ପୁତ୍ର ଆଦି ହିସାବରେ ଆମର ଯୋଉ ପରମ୍ପରା ରହିଛି ବିଧାନ, ସେଇ ବିଧି ବିଧାନ ଅନୁସାରେ ଆମର କୁଟୁମ୍ବ ମାନେ ବାରକ୍ରିୟା ପାଳିବା, ନାମ ସଂକୀର୍ତ୍ତନ କରିବା ଏବଂ ସେଇ ତିଥିରେ, ସେଇ ପରିଧିରେ ଆମେମାନେ ସମସ୍ତେ ଗମନ କରୁଥାଉ।
କିନ୍ତୁ କଣ? କରିବା।
ଜୟ। ତେଣୁ କୁହ, ଯୋଉ ଭକ୍ତ ମୂଳରେ ଭକ୍ତି ମୂଳତଃ ଆଜି ପୁତ୍ର ପୁତ୍ର ଆଦି ମାନେ ଝିଅ ଯୋଉଠୁ ଆରମ୍ଭ କରି ସମସ୍ତେ ଅଛନ୍ତି।
ଅଛନ୍ତି।
ବାବା, ସମସ୍ତେ ଆଜି ଅପେକ୍ଷା କରି ଅଛନ୍ତି। ଭକ୍ତି ତୁଚ୍ଛତି କେବଳ ନଚ ଗୁଣେ ଭକ୍ତ ପ୍ରିୟ ବାନ୍ଧବ।
ବାନ୍ଧବ।
କେବଳ ଭଗବାନଙ୍କୁ ପାଇବା ପାଇଁ ହେଲେ ଏକମାତ୍ର ହଉଛି ଭକ୍ତି।
ଭକ୍ତି।
ବାବା, ଯୋଉ କଥା ଠାକୁର ଅଭିରାମ ପରମହଂସ କହନ୍ତି, କହିଲେ ଭକ୍ତିଟି ଅମୂଲ୍ୟ ଧନ, କାଳୁ ତାକୁ କର।
ସାରେ, କଣ କହନ୍ତି? ଭକ୍ତି ମୂଲ୍ୟଦାନ, ତାକୁ କର ଭକ୍ତି ମୂଲ୍ୟଦାନ।
ମୁଁ ଗାଇପାରିବିନି ରେ।
ଏ ଭ୍ରମର ସାରଙ୍କ।
ତେଣୁ ସର୍ବପ୍ରଥମେ ହଉଛି ଭକ୍ତି।
ଭକ୍ତି।
ଯଦି ଭକ୍ତି ହେଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।